ଜୟ ଜଗନ୍ନାଥ, ନମସ୍କାର। ତ ଆପଣଙ୍କୁ ଓଡ଼ିଶା ରଜ ପର୍ବକୁ ବହୁତ ବହୁତ ସ୍ୱାଗତ। ଆଉ ଏ ବର୍ଷ ପ୍ରଥମ ବର୍ଷ କରି ଏ କାଲକାଜି ଦେଶବନ୍ଧୁ ମହାବିଦ୍ୟାଳୟ ପ୍ରଥମ ଥର କରି ରଜ ଉତ୍ସବ ପାଳନ କରାଯାଉଛି। ତ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଦିଦି। ଦିଦି, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଏଠି ନୋଇଡ଼ାରେ କେତେ ବର୍ଷ ହେଲା ଆପଣ ରହିଲେଣି?
ଆକ୍ଚୁଆଲି ଆମେ ଗୁଡ଼ଗାଁव। ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ ଇନଭାଇଟ୍ ହେଇଥିଲା ଏଠି। ଆମେ ସବୁବେଳେ ଗୁଡ଼ଗାଁव ଯାଉଥିଲୁ। ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। That's ସକାଳୁ ଆମେ ରେଡ଼ି ହେଇକିନି।
ଏଇଟା ପ୍ରଥମ ବର୍ଷ ଏଠି?
ଆଜ୍ଞା।
ତା ପୂର୍ବରୁ କେତେ ଫେଷ୍ଟିଭାଲ୍ ଆପଣ ଆଟେଣ୍ଡ କରିଛନ୍ତି?
ରଜ ପ୍ରୋଗ୍ରାମ୍ ତ ମୁଁ ସବୁବେଳେ ଆଟେଣ୍ଡ କରେ, ବଟ୍ ଏପଟେ କରେନି, ଗୁଡ଼ଗାଁव।
ଗୁଡ଼ଗାଁରେ ତ ହୁଏ, ଆମେ ଆଟେଣ୍ଡ 13 14 ତାରିଖ ହୁଏ। ଆମେ କାଲି 13 ତାରିଖ ଆଟେଣ୍ଡ କରିଥିଲୁ। ବହୁତ ସେଠି ଷ୍ଟଲ୍ ଆଉ ପ୍ରୋଗ୍ରାମ୍ ବହୁତ ଥିଲା।
ଆଜ୍ଞା।
ଆଉ ଏଠି ପ୍ରଥମ ବର୍ଷ କରି ଏଠି ଷ୍ଟାର୍ଟିଂ ହେଇଛି। ତ ଏମିତି କାର୍ଯ୍ୟକ୍ରମ ବି କମ୍ ଦେଖିବାକୁ ମିଳୁଛି। ତ ସେ ବିଷୟରେ କ'ଣ କହିବେ, ଓଡ଼ିଶା ବିଷୟରେ?
ପ୍ରଥମେ ତ ହାପି ରଜ। ଆଜିର ପ୍ରୋଗ୍ରାମଟା ଆକ୍ଚୁଆଲି ସେଲିବ୍ରେଟ୍ କରିବା କଥା। ଆମେ ଓଡ଼ିଆ ସଂସ୍କୃତି ଯେହେତୁ ବାହାରେ ରହିଲେ ବି ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିବା କଥା। ସେଥିପାଇଁ ଆମେ ଏଇଟା କଲୁ। ଫାର୍ଷ୍ଟ ଟାଇମ୍ ଜାଣିଲୁ, ମୁଁ କହିଲି ହଁ, କିଛିଟା ଓଡ଼ିଆ କରୁଛନ୍ତି ତ ଡେଫିନେଟଲି ଆମକୁ ବି ସପୋର୍ଟ କରିବା ଦରକାର। ଆମେ ପାର୍ଟିସିପେଟ୍ କଲା ପରେ ତ ଜଣାପଡ଼ିବ ନା କେମିତି କ'ଣ ହେଉଛି, ତାକୁ ଆମେ ବେହତର ଆଉ କେମିତି କରିପାରିବା।
ଆଉ ସବୁ କ'ଣ କ'ଣ ଅର୍ଗାନାଇଜ୍ ହେଇଛି, କ'ଣ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ବ୍ରେକଫାଷ୍ଟରେ ଯେମିତି ଆପଣ ଦେଖୁଛନ୍ତି, ବ୍ରେକଫାଷ୍ଟ ଲୋକ କରିସାରିଲେଣି ଅଲରେଡ଼ି। ଲଞ୍ଚ ପ୍ରିପାରେସନ୍ ହେଇଛି, ଦୋଳି ହେଇଛି ତିନିଟା ଚାରିଟା ଜାଗାରେ ଦୋଳି ହେଇଛି, ପାନ ବି ହେଇଛି। ଓଡ଼ିଆର ଯାହା ବି ଆମର ପରମ୍ପରା, ସକାଳେ ଆମେ ଆସିଲୁ ଗଜରା ଲଗେଇବା, ଅଳତା, ବିନ୍ଦି, ପେନ୍, ଇଏ ସବୁ ପ୍ରିପାରେସନ୍ ବହୁତ ବଢ଼ିଆ ଭାବେ କରିଛନ୍ତି।
ଏ କେତେ ଦିନ ପାଇଁ ଏଠି ପାଳନ କରାଯାଏ?
ଆକ୍ଚୁଆଲି ଆଜି ହିଁ ହେଲା।
ଏଇଟା ଗୋଟେ ଦିନ?
ଗୋଟେ ଦିନ।
ଏଇଟା ଫାର୍ଷ୍ଟ ବର୍ଷ ପାଳନ କରାଯାଉଛି?
ଆଜ୍ଞା।
କେତେ ଲୋକ କମ୍ ସେ କମ୍ ପାର୍ଟିସିପେଟ୍ କରୁଛନ୍ତି?
ମୋତେ ତ ଲାଗୁଛି ଦେଖିକି 100 ଅଛନ୍ତି।
ଫାର୍ଷ୍ଟ। ତ ଯେଉଁମାନେ ବାହାରୁ ଆସିଛନ୍ତି, ଆମର ନୋଇଡ଼ା ହଉ, ଦିଲ୍ଲୀ ହଉ, ଏନସିଆର, ତ ସେମାନଙ୍କ କ'ଣ ରହିଛି ପ୍ରୋଗ୍ରାମ୍?
ଦେଖନ୍ତୁ, ଯେମିତି ସକାଳୁ ଥିଲା ପୋଡ଼ ପିଠା ଥିଲା, ଆଉ ଦହିବରା ଆଳୁଦମ, ଆମ ଓଡ଼ିଆରେ ଯେମିତି ପସନ୍ଦ ସବୁ ଜାଣିଛନ୍ତି। ତ ବ୍ରେକଫାଷ୍ଟରେ ସେଇଆ ହିଁ ପ୍ରିପାରେସନ୍ ଥିଲା। Let's C କି ଲଞ୍ଚରେ କ'ଣ ପ୍ରିପାରେସନ୍ ହେଉଛି। ଯାହା ବି ହେବ, ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ହେବ ବୋଲି ଆଶା।
ଆଉ ସେମାନେ ବି ଶୁଳ୍କ ଦେଇକି ମତଲବ QR code scan କରିକି ଆସିବେ?
ଆଜ୍ଞା, ଫ୍ୟାମିଲି, ହଁ, ଯେଉଁମାନେ ସିଙ୍ଗଲ୍ ଆସୁଛନ୍ତି ସେମାନେ 200 ଦେଉଛନ୍ତି। ଆମେ ତ ଫ୍ୟାମିଲି ଆସୁଛୁ, ତ ଆମେ 500 ପେ କରିଥିବୁ ଆଗୁଆ ରେଜିଷ୍ଟ୍ରେସନ୍।
500 ଆପଣଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ ରହିବ, ତା ଭିତରେ ଯେଉଁ ଅର୍ଗାନାଇଜ୍ ଯାହା ବି ଅଛି ରଜ ସବୁ ରହିବ।
ଆଜ୍ଞା।
ତ ନମସ୍କାର, ଆଜି ଆମେ ଦିଦିଙ୍କ ସହିତ କଥା ହେଲୁ। ଚାଲ, ନେକ୍ସଟ ପ୍ରୋଗ୍ରାମ୍ ଆମେ ଯିବା, ଆଉ ଲୋକଙ୍କ ସାଙ୍ଗରେ ମିଶିବା ଆଉ ରଜ ଦୋଳି ଖେଳିବା। ରଜ ଦୋଳି ବି ଏ ବର୍ଷ ଫାଷ୍ଟ କରି ଆମେ ଖେଳୁଛନ୍ତି। ତ ରଜରେ ଆପଣ ଟିକେ ଦୋଳି ବସନ୍ତୁ। ତ ଦିଦିଙ୍କ ସହିତ ଆମେ ରଜ ଦୋଳି ଖେଳିବା ବର୍ଷ ପ୍ରଥମ କରିଛୁ। ତ ଯେଉଁମାନେ ବି ଦିଲ୍ଲୀ ଏନସିଆର ନୋଇଡ଼ାରେ ଅଛନ୍ତି, ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ରଜ ପର୍ବକୁ। ଏ ବର୍ଷ ପ୍ରଥମ କରି ଆମେ ଦିଦିମାନେ ଅର୍ଗାନାଇଜ୍ କରିଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ରଜ ପର୍ବ ଧୁମଧାମରେ ପାଳନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।